ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ କେଳାକଟା ଖେଳପଡ଼ିଆ ଓ ମାହେଶ୍ୱରୀ ଗୋଶାଳାଠାରେ ଆସନ୍ତା ମାର୍ଚ୍ଚ 8ରୁ 16 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ହେବାକୁ ଥିବା ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଜପଯଜ୍ଞ, ଶ୍ରୀକୃଷ୍ଣ ଲୀଳା ସହିତ ମାହେଶ୍ୱରୀ ଗୋଶାଳା ଶୁଭ ଉଦ୍ଘାଟନ ଓ ରାଜ୍ୟସ୍ତରୀୟ ଦୋଳ ମହୋତ୍ସବ ଆୟୋଜନ କରିବା ନିମନ୍ତେ ଆୟୋଜକଙ୍କ ଦ୍ୱାରା ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ବିଭିନ୍ନ ଅନୁଷ୍ଠାନ ଓ ଗ୍ରାମ୍ୟ କମିଟିମାନଙ୍କୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଥିବା ଆୟୋଜକଙ୍କ ତରଫରୁ ଜଣାପଡ଼ିଛି। ଏହି ଅବସରରେ ଗୋପ, କେଳାକଟା, ବୃନ୍ଦାବନ, ଆନନ୍ଦ ଆଶ୍ରମ, ବାଘିଆପଡ଼ା ଓ ଖଲିଆପାଲି ଶିବ ମନ୍ଦିର କମିଟି, ନେନ୍ଦନ ପଞ୍ଚୁପାଣ୍ଡବ ମହୋତ୍ସବ କମିଟି, ରାମବାଲି ଖମ୍ବେଶ୍ୱର ମହୋତ୍ସବ କମିଟି ସମେତ ଅନେକ କମିଟିର କର୍ମକର୍ତ୍ତାଙ୍କୁ ନେଇ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ମାହେଶ୍ୱରୀ ଗୋଶାଳା ଓ ଦୋଳ ମହୋତ୍ସବ କମିଟି ସମ୍ପାଦକ କୃତିବାସ ପଲିଆ, ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼ଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ବିଭିନ୍ନ ଗ୍ରାମ୍ୟ କମିଟି, ମଥୁରା ଓ ରାଧାନଗର ପଞ୍ଚାୟତ, ହରଭଙ୍ଗା ବ୍ଲକ ମିଶନ ଶକ୍ତି ମହିଳା ମହାସଂଘ, ସରପଞ୍ଚ ମହାସଂଘ, ଡ୍ରାଇଭର ମହାସଂଘଙ୍କ ସମେତ ଅନେକ ସଂଘମାନଙ୍କ ସହଯୋଗ କାମନା କରାଯାଇଥିଲା। ଏହାସହ ଆସନ୍ତା 23 ତାରିଖ ରବିବାର ଦିନ ଅପରାହ୍ନ 3ଟା ସମୟରେ କେଳାକଟା ଖେଳ ପଡ଼ିଆରେ ଦାୟିତ୍ୱ ବଣ୍ଟନ ଓ ପ୍ରସ୍ତୁତି ବୈଠକରେ ସମସ୍ତ ଗ୍ରାମର ସଭାପତି, ସମ୍ପାଦକ, ୱାର୍ଡ ସଭ୍ୟ, ଯୁବକ ସଂଘ, ମହିଳା ମହାସଂଘ ଓ ସମସ୍ତ ଆୟୋଜନ କମିଟିର କର୍ମକର୍ତ୍ତା ଅଂଶଗ୍ରହଣ କରିବା ନିମନ୍ତେ ସମ୍ପାଦକ ଶ୍ରୀ ପଲିଆ ଅନୁରୋଧ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।